ଧନଲୋ, ତୁ ଫେରିଆ। କ'ଣ ଟିକେ ହାତ ଉଠେଇଦେଲି ବୋଲି ରାଗି ଚାଲିଗଲୁ? ମୋତେ କି ମୋ ପୁଅ ମୁହଁକୁ ବି ଚାହିଁଲୁନି। ମୁଁ ଆଉ କିଛି କହିବିନି ଲୋ। ତୋ କଥା ମାନି ନିଶା ପାଣି ବି ବନ୍ଦ କରିଦେଇଛି। ହାତ ଯୋଡ଼ୁଛି, ଏଇ ଦେଖ, କାନ ବି ଧରୁଛି। ଆଉ କେବେ ଭୁଲ ହେବନି। ତୁ ତ ଜାଣିଛୁ ମୁଁ କେତେ ଭଲ ପାଏ ତୋତେ। ମୋତେ ଏତେ ବଡ଼ ଦଣ୍ଡ ଦେନା ଲୋ, ବଞ୍ଚି ପାରିବିନି, ମରିଯିବି। ମୋ ପାଇଁ ନହେଲା ନାହିଁ, ଆମ ପୁଅ ପାଇଁ ତ ଫେରିଆ। ଆଉ କେବେ ବି କିଛି ଭୁଲ କରିବିନି ଲୋ। ତୁ ଫେରିଆ ଧନ, ଫେରିଆ।
ପୁଅ ଏବଂ ସ୍ୱାମୀକୁ ଛାଡ଼ି କେଉଁଆଡ଼େ ଚାଲିଯାଇଛି ସ୍ତ୍ରୀ। ସ୍ତ୍ରୀକୁ ଝୁରି ଝୁରି ବାହୁନି ହେଉଛି ସ୍ୱାମୀ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଲୋକାପଡ଼ା ଗ୍ରାମରେ।
କୋଉଠି ଅଛୁ ତୁ? ପଳିଆରେ ବହୁତ ହଇରାଣ ହଉଛୁ ଆମେ। ଧନ, ତୁ ପଳିଆ, ପଳିଆରେ, ଛୁଆ ହଇରାଣ ହଉଛି। ଘରେ ସମସ୍ତେ ମାରୁଛନ୍ତି, ମୁଁ ତାକୁ କାମ ଉପରକୁ ନେଇଯାଉଛି, ତୁ ନା ଭୁଲ ହେଇଛି, ପଳିଆ ତୁ, ପଳିଆ, ପଳିଆ, ମୁଁ କାନ ଧରୁଛି, ତୁ ଭୁଲ ହେଇଛି, ପଳିଆ, ପଳିଆ, ମୋର ଭୁଲ ହେଇଛି, ତୁ ପଳିଆ। ଆଉ ମାରିନି, ଝଗଡ଼ା ପାଟିଗଲା ଆଉ ହବ ନା, ମୁଁ ଭୁଲ ମାଗୁଛି।
ସୁବାସ ବାରିକଙ୍କ ସ୍ତ୍ରୀ ମାନସୀ ବାରିକ ପାରିବାରିକ କଳହ ଯୋଗୁଁ କେଉଁଆଡ଼େ ଚାଲି ଯାଇଛନ୍ତି। ସ୍ୱାମୀ ସୁବାସଙ୍କ କହିବା କଥା, ଏପ୍ରିଲ 9 ତାରିଖରେ ପରିବାର ଭିତରେ ପାଟିତୁଣ୍ଡ ହୋଇଥିଲା, ଯାହାକୁ ଆଧାର କରି ସ୍ତ୍ରୀ ମାନସୀ ପୁଅ ଶୁଭମକୁ ଧରି ବାପ ଘରକୁ ଚାଲି ଯାଇଥିଲେ। ଶ୍ୱଶୁର ଘରେ ଯାଇ ବୁଝାସୁଝା କରି ଫେରାଇ ଆଣିବାକୁ ଚେଷ୍ଟା କରିଥିଲେ ବି ସଫଳ ହୋଇନଥିଲେ। ନିଜର 8 ବର୍ଷର ପୁଅକୁ ଧରି ଘରକୁ ଫେରିଥିଲେ। ଅନ୍ୟପଟେ ମାକୁ ଖୋଜି ଖୋଜି ଖାଇବା ପିଇବା ଭୁଲିଗଲାଣି ପୁଅ ଶୁଭମ। ମାମା ତୁ ଫେରିଆ ଫେରିଆ କହି ଖାଲି କାନ୍ଦୁଛି। ଘଟଣାକୁ 3 ମାସ ବିତିଲେ ବି ନିଜ ସ୍ୱାମୀ ଏବଂ ପୁଅ ପାଖକୁ ଫେରି ନାହାନ୍ତି ମାନସୀ।
ସୁବାସ ବାରିକ। ମୋ ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ମୋ ମିସେସ୍ ରାଗିକି ତାଙ୍କ ଘରକୁ ପଳେଇଗଲେ। ତାପରେ ଶ୍ୱଶୁର ଘର ଲୋକ ଛାଡ଼ୁନାହାନ୍ତି। ହେଇଯିବ ପ୍ରାୟ 3 ମାସ ହେଇଯିବ। ଲଭ୍ ମ୍ୟାରେଜ୍ ହେଇଥିଲା 2014ରେ।
କେତେ ବର୍ଷ ହେଲାଣି ବିବାହ?
ହେଇଯିବ 10 ବର୍ଷ ହେଇଯିବ।
10 ବର୍ଷ।
ଆଜ୍ଞା।
10 ବର୍ଷର ସନ୍ତାନ?
ଗୋଟିଏ ପୁଅ ଆଜ୍ଞା।
ପୁଅ କେତେ ବର୍ଷର?
ଶୁଭମ ବାରିକ 7 ବର୍ଷ ପୁରିକି 8 ବର୍ଷ ଚାଲିଛି।
ପଢ଼ୁଛନ୍ତି?
ଆଜ୍ଞା, ପଢ଼ୁଛି ତୃତୀୟରେ। ଘରେ କେହି ନାହାନ୍ତି।
କାହିଁକି ତମ ସ୍ତ୍ରୀ ତମକୁ ଛାଡ଼ିକି ପଳେଇଲେ?
ଆଜ୍ଞା, ଟିକେ ଏମିତି ଝଗଡ଼ା ପାଟିଗୋଳ ହେଇଥିଲା, ରାଗରେ ଚାପୁଡ଼ି ପକେଇଦେଲି ଟିକେ ଟିକେ କଥାରେ ଆଜ୍ଞା। ସେ ରାଗିକି ଏଇ ଟାଇପ୍ର ପଳେଇଗଲେ। ଆଉ ମାନେ ମୋ ମୁହଁକୁ ବି ଚାହୁଁନାହାନ୍ତି, ମୋ ଛୁଆ ମୁହଁକୁ ବି ଚାହୁଁନାହାନ୍ତି, ମୋତେ ବି ଖୋଜୁନାହାନ୍ତି, ଫୋନ୍ ବି ଟିକେ କରୁନାହାନ୍ତି। ବହୁତ କଷ୍ଟ ହେଉଛି ଆଜ୍ଞା। ଭୁଲ ହେଇଛି, ରାଗରେ ଆଜ୍ଞା ଚାପୁଡ଼ି ପକେଇ ଦେଇଛି। ନିଶା ପାଣି ମୁଁ ଆଉ ଖାଉନାହିଁ, ଛାଡ଼ି ଦେଇଛି। ଭୁଲ ହେଇଛି, ଭୁଲ ହେଇଛି, ମୁଁ ମାନୁଛି ମୋର ଭୁଲ ହେଇଛି। ଏତେ ବଡ଼ କଷ୍ଟ ଦେନା, ଏତେ ବଡ଼ ଦଣ୍ଡ ଦେନା ମୋତେ, ମରିଯିବି। ଭୁଲ ହେଇଛି, ଆଉ କେବେ ବି ଏମିତି ହବ ନା ଭୁଲ, ଆଉ କେବେ ବି ଭୁଲ ହବ ନା। ମୁଁ ହାତ ଯୋଡ଼ି କହୁଛି, ଫେରିଆ। ମୋ ଶ୍ୱଶୁର ଘର ମହୁରେ।
ମୋ ମାମା ଅଜା ଛାଡ଼ୁନାହାନ୍ତି ମୋ ମାମାକୁ। ବାପା ଚାପୁଡ଼ାଇ ପକେଇଦେଲେ ବୋଲିକି ମାମା ଆସୁନାହିଁ।
ଆଉ ଇଏ ମାମା କଥା ମନେ ପଡ଼ୁଛି?
ହଁ।
ପାଠ ପଢ଼ୁଛ?
ହଁ।
ଆଉ ଏଠି କ'ଣ କରୁଛ?
ଏଠି ମୁଁ ବୁଲୁଛି, ବାପାଙ୍କ ସାଙ୍ଗରେ କାମକୁ ଆଇଛି।
କାହିଁ ଘରେ ରହିଲନି? ଘରେ ଅସୁବିଧା କ'ଣ?
କେହି ନାହାନ୍ତି।
ତମେ କ'ଣ କହୁଛ? ମାମାକୁ କ'ଣ କହିବ?
ମୋ ମାମା ତୁ ବଳିଆ, ମାମା ତୁ ବଳିଆ, ଭଲ ପଡୁଛି ତୋ କଥା, ଭଲ ପଡୁଛି ମାମା, ପଳିଆ।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।